ନମସ୍କାର, ମୁଁ ତପନ ପାଢ଼ୀ, ଡାଲାସ୍ ଟେକ୍ସାସରେ ରହେ। ଆମେରିକାରେ 35 ବର୍ଷ ହେଲାଣି ଆମେରିକାରେ ଅଛି। ମୁଁ ଏଇ 2025ରେ ଯେଉଁ 56ତମ ଓଡ଼ିଆ ବାର୍ଷିକ ସମ୍ମିଳନୀ ଆମ ଡାଲାସ୍ ଟେକ୍ସାସରେ ହେବ, ସେଥିରେ ମୁଁ କନଭେନର ଭାବରେ ମୋତେ ସିଲେକ୍ଟ କରାହେଇଛି। ସେ କନଭେନର ଭାବରେ ମୁଁ ଆସିଛି। ମୋର ଆଡ଼ଭାଇଜର ଆଉ ମୋର ସପୋର୍ଟର ଯେଉଁମାନେ ଆଗରୁ ବି କନଭେନର ଏବଂ ପ୍ରେସିଡେଣ୍ଟ ଅଛନ୍ତି, ମନୋଜ ମହାପାତ୍ର ଆଉ ପ୍ରତାପ ଦାସ, ସେମାନେ ମୋ ସାଙ୍ଗରେ ଆସିଛନ୍ତି। ଆମେ ସବୁ ଏକାଠି ଏଇ ଓଡ଼ିଶାରେ ଆମର ଯେତେ ଅଛନ୍ତି ସବୁ ଓଡ଼ିଆମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଯେ ଭାରତ ବାହାରେ ଏତେ ବଡ଼ ଗୋଟେ ସମ୍ମିଳନୀ ଯେଉଁଟା ହେଉଛି, ସବୁଠୁ ବଡ଼ ଲାର୍ଜେଷ୍ଟ ଗ୍ୟାଦରିଂ, ସେଥିରେ ବି ଆସି ଯୋଗ ଦିଅନ୍ତୁ। ଆମେ ଆମ ଚିଫ୍ ମିନିଷ୍ଟରଙ୍କୁ ଦେଖା କରିଛୁ, ତାଙ୍କୁ ବି ଇନଭାଇଟ୍ କରିଛୁ ଆଜ୍ ଆୱାର ଚିଫ୍ ଗେଷ୍ଟ। ଆଉ ଏଠିକାର ଯେଉଁମାନେ ଏଣ୍ଟରପ୍ରିନର ଅଛନ୍ତି, ଓଡ଼ିଆ ଏଣ୍ଟରପ୍ରିନର, ସେମାନଙ୍କୁ ବି ଆମେ ନିମନ୍ତ୍ରଣ କରିଛୁ ଯେ ସେମାନେ ଆସିବେ, ଗୋଟିଏ ଦିନ ତାଙ୍କ ପାଇଁ ଡେଡିକେଟ୍ କରାଯିବ। ଆଉ ଏଠିକାର ଯେଉଁମାନେ ରେପୁଟେଡ଼ ଆର୍ଟିଷ୍ଟ ଅଛନ୍ତି ଆମର, ସୋ ଫାର୍ ଆମେମାନେ ଚେଷ୍ଟା କରୁଛୁ ମଣ୍ଟୁ ଛୁରିଆ ଯିଏ ଅଛନ୍ତି ଆପଣଙ୍କର ୱେଷ୍ଟର୍ଣ୍ଣ ସିଙ୍ଗର, ସେମାନଙ୍କ ଗ୍ରୁପ୍, ଆମର ଯେଉଁ ହାସ୍ୟ କିଏ ପପୁ ପମ୍ପମ୍, ସେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସେମାନେ ଆସିକିରି କଲଚରାଲ୍ ପ୍ରୋଗ୍ରାମରେ ପରଫର୍ମ କରିବେ। ଏଇଟା 3 ଦିନର ପ୍ରୋଗ୍ରାମ। ଆଉ ଆମେ ସମସ୍ତଙ୍କୁ ଏଥିପାଇଁ ଏଇ ପ୍ରେସ୍ ମିଟ୍ ଥ୍ରୁରେ ଜଣାଉଛୁ ଯେ ଏଭଳିଆ ଗୋଟେ ସମ୍ମିଳନୀ, ଯେଉଁଟାକି ଭାରତ ବାହାରେ ସବୁଠୁ ବଡ଼ ଓଡ଼ିଆ ସମ୍ମିଳନୀ, 56ତମ ଓଡ଼ିଆ ସମ୍ମିଳନୀ, ଜୁଲାଇ ମାସ 3 ତାରିଖରୁ 7 ତାରିଖରେ ଡାଲାସରେ ଅନୁଷ୍ଠିତ ହେବ। ଆଉ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଜଏନ୍ କରନ୍ତୁ ଆପଣଙ୍କ ସାଙ୍ଗରେ। We'll celebrate our culture, our rich heritage. Thank you.